ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ। ଅଧିକ ପଚରାଉଚରା ପାଇଁ କୁଆଖିଆ ପୋଲିସକୁ ହସ୍ତାନ୍ତର। ସେପଟେ ଆଜି ଗାଁକୁ ଯାଇ ଅନୁଧ୍ୟାନ କରିବେ ମହିଳା କମିଶନ ଅଧ୍ୟକ୍ଷା। ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ ବିରୋଧୀଙ୍କ ନିଷ୍ପତ୍ତି। ଧାନ କିଣାରେ ସମସ୍ୟା ନେଇ ବିଜେପିର ଆନ୍ଦୋଳନ। ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ପଶ୍ଚିମ ଓଡ଼ିଶାର ଉତ୍ତରାଞ୍ଚଳ ରାଜସ୍ୱ ଅଧୀନ 10ଟି ଜିଲ୍ଲାରେ ଧାରଣା ଦେବେ ବିଜେପି କର୍ମୀ ଓ ନେତା। ଧାନଖଳାରେ ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ, 3 ଗୁରୁତର। ବାପା ମା ସହ ଆଉ ଜଣେ ଝିଅ ଗୁରୁତର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଓକିଳପାଳ ଗାଁରେ ଘଟଣା। ଜିବିରିରୁ ନିଆଁ ଲାଗି ଅଗ୍ନିକାଣ୍ଡ ସନ୍ଦେହ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳର ନଗୁଡୁ ନିକଟରେ ଫାଶରୁ ଉଦ୍ଧାର କଲରାପତରିଆ ବାଘର ମୃତ୍ୟୁ। ମୃତ୍ୟୁକୁ ନେଇ ସସ୍ପେନ୍ସ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ମୃତ୍ୟୁ ହୋଇଥିବା ସୂଚନା ଦେଲେ ସ୍ଥାନୀୟ ରେଞ୍ଜର। ଅନୁଗୁଳରେ ହେବ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା। ଉତ୍ପାଦନ କ୍ଷମତା 6 ନିୟୁତ ଟନ୍ରୁ 25.2 ନିୟୁତ ଟନ୍କୁ ବୃଦ୍ଧି ଲକ୍ଷ୍ୟ। ଜେଏସ୍ପିଏଲ୍ ମୁଖ୍ୟ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିବା ଭିଜନ 2030ରୁ ସୂଚନା। ଏବଂ ବଡ଼ଗଡ଼ ହରିପୁର ନୂଆସାହିରେ ମୋବାଇଲ ଫାଟି 2 ଶିଶୁ ଗୁରୁତର। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ରାସ୍ତାରୁ ପାଇଥିବା ମୋବାଇଲ ବ୍ୟାଟେରୀରେ ତାର ସଂଯୋଗ କରୁଥିବା ବେଳେ ବିସ୍ଫୋରଣ ସୂଚନା।